ତେଣୁକରି ମୁହଁ ଖୋଲିବାକୁ ହବ। ପ୍ରଭୁ ଯୀଶୁଙ୍କୁ ପ୍ରକାଶ କରିବାକୁ ହେଲେ ମୁହଁ ଖୋଲିବାକୁ ହବ। ଆଉ ଯଦି ମୁହଁ ଖୋଲିବେ, ତେବେ ଯାଇକି ବିଷୟ ସୁଧାରିବ, ନଚେତ ସୁଧାରିବ ନାହିଁ। ପରିବାରରେ, ବ୍ୟକ୍ତିଗତ ଜୀବନରେ, ଦପ୍ତରରେ, ବ୍ୟବସାୟ ସ୍ଥଳୀରେ ଆମମାନଙ୍କୁ ମୁହଁ ଖୋଲିବାକୁ ହବ। ତେବେ ଯାଇ ଆମେ ପ୍ରଥମ ପ୍ରଥମ ସେଟା ଅସୁବିଧା ହବ, ଲୋକମାନେ ଭୁଲଭାଲ କହିବେ। ମୋର ମନେ ଅଛି, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯେତେବେଳେ ମାରା ପଡ଼ିଲେ କନ୍ଧମାଳରେ, ଆଉ ମୁଁ ଯେତେବେଳେ ଅଫିସକୁ ଆସୁଛି, ବହୁତ ଜୋରରେ କଥା କହିଲେ, ଖ୍ରୀଷ୍ଟିଆନ ମାନେ ଅମୁକ ସମୁକ, ସିଏ ଜଣେ ସ୍ୱାମୀକୁ ମାରିଦେଲେ କନ୍ଧମାଳରେ, ଏସବୁ ବହୁତ ଜୋରରେ କହିଲେ। ସେଇ ସମୟରେ ମୁଁ ନୀରବ ରହିଲି। କିନ୍ତୁ ତା ପୂର୍ବରୁ ମୁଁ ବହୁତ କଥା ଯେହେତୁ କହିଦେଇଥିଲି ସୁସମାଚାର କଥା, ଆଉ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ କିଏ ପ୍ରଭୁଙ୍କର ବାକ୍ୟ ଦେଇଛନ୍ତି ନ ଦେଇଛନ୍ତି ମୁଁ ଜାଣେ ନା, ମୁଁ କିନ୍ତୁ ଦେଇଛି ବ୍ୟକ୍ତିଗତ ଭାବରେ, ଡାକ ମାଧ୍ୟମରେ ପଠେଇଛି, ପତ୍ର ମଧ୍ୟ ଲେଖିଛି। କାରଣ ତାଙ୍କ ଦ୍ୱାରା କନ୍ଧମାଳରେ ବହୁତ ତାଡ଼ନା ହେଲା ଖ୍ରୀଷ୍ଟିଆନ ମାନଙ୍କ ପ୍ରତି। ସେଇ ସମୟରେ ମୁଁ ଲେଖିଛି ତାଙ୍କୁ ଆଉ ତାଙ୍କର ମୋର ବହିଟା ତାଙ୍କୁ ଦେଇଛି। ତ ଏସବୁ ବିଷୟ ହେଲା ପରେ ଯେତେବେଳେ ଦଙ୍ଗା ହେଲା, ଦଙ୍ଗା ପରେ ପରେ ଯେତେବେଳେ ତାଙ୍କୁ ମାରି ଦିଆଗଲା, କିଏ ମାରିଛି ଆମେ ଜାଣୁନା, କିନ୍ତୁ ଲୋକମାନେ କହିଲେ ଖ୍ରୀଷ୍ଟିଆନ ମାନେ ମାରିଦେଲେ, ଖ୍ରୀଷ୍ଟିଆନ ନକ୍ସଲ ମାନେ ମାରିଛନ୍ତି। ଖ୍ରୀଷ୍ଟିଆନ ମାନେ ତ କେବେ ନକ୍ସଲ ହୁଅନ୍ତି ନାହିଁ। ମୁଁ ଜାଣେ ନା କେତେ ସତ କେତେ ମିଛ। ତାପରେ ପରେ ସେଇ ଗୋଟିଏ ଘଣ୍ଟା 2 ଘଣ୍ଟା ନୀରବ ରହିଲି, ସେମାନେ କହିଗଲେ, ବହୁତ କହିଲେ, କିନ୍ତୁ ଲୋକମାନେ ବାଧୁଛି ନା ତାଙ୍କର ସ୍ୱାମୀକୁ ଯିଏ ମାରିଦେବ, ଯାହାକୁ ସେମାନେ ଆରାଧ୍ୟ ଦେବତା ବୋଲି ମାନନ୍ତି, ପୂଜା କରନ୍ତି। 2 ଘଣ୍ଟା ପରେ ମୁହଁ ଖୋଲିବା ଆରମ୍ଭ କଲେ। ଆଉ ଏ ପ୍ରକାର ଆଉ ସେମାନେ ହଁ ହଁ କହିଲେ। ଅର୍ଥାତ୍ ଉତ୍ତ୍ୟକ୍ତ ଯେତେବେଳେ ଅଛନ୍ତି ସେଇ ସମୟରେ ଟିକେ ନୀରବି ଗଲେ ଅସୁବିଧା କିଛି ନାହିଁ, କିନ୍ତୁ ସବୁ ସମୟରେ ମୁହଁ ଖୋଲିବା ଦରକାର ସୁସମାଚାର ପାଇଁ। ଆଉ ଏବେ ତାର ପ୍ରଭାବ ଆପଣମାନେ ଦେଖୁଛନ୍ତି, ମୁଁ କି ପ୍ରକାର ଦପ୍ତରରୁ ଆସୁଛି ଆଉ ଯାଉଛି। ଯେତେ ବାଧା ହେଲେ ମଧ୍ୟ ପ୍ରଭୁ ଅନୁଗ୍ରହ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି ତାଙ୍କର ସୁସମାଚାରକୁ ଘୋଷଣା କରିବା ପାଇଁ। ଯଦି ଆପଣମାନେ ଚାହାନ୍ତି ସୁସମାଚାରକୁ ବହି ନେଇଯିବା ପାଇଁ, ସୁସମାଚାରର ସାକ୍ଷ୍ୟ ବହନ କରିବା ପାଇଁ, ସୁସମାଚାରକୁ ଅନ୍ୟମାନଙ୍କ ନିକଟରେ ପହଞ୍ଚିବା ପାଇଁ ମୁହଁ ଖୋଲନ୍ତୁ। ପରିବାରରେ ଆଗେ ମୁହଁ ଖୋଲନ୍ତୁ। ଯଦି ପରିବାରରେ ମୁହଁ ନ ଖୋଲିବେ, ମୁହଁ ଖୋଲିବା ମାନେ କ'ଣ? 2 ଅକ୍ଷରିଆ 3 ଅକ୍ଷରିଆ ବାହାର କରିବେ, 4 5 6 ନାଇଁ, ସେସବୁ ଭଲ ନୁହେଁ। ବିନା ବଚସା ବିବାଦରେ ମୁହଁ ଖୋଲନ୍ତୁ, ଯେମିତି ଉତ୍ତର ଦେଇପାରିବେ ନାହିଁ କିଏ ଯିଏ ଭୁଲ କରୁଛି। ସେ ପିଲାମାନେ ହୁଅନ୍ତୁ, ପୁଅ ଝିଅ ହୁଅନ୍ତୁ, ସେ ବାପା ମା ହୁଅନ୍ତୁ, ସେ ସ୍ୱାମୀ ବା ସ୍ତ୍ରୀ ହୁଅନ୍ତୁ, ଯେ ପ୍ରକାର ମୁହଁ ଖୋଲି ପାରିବେନି। ସେଥିପାଇଁ ଯୋଉମାନେ କହିବେ ସେମାନେ ମଧ୍ୟ ବହୁତ ସତର୍କ ହେବା ଦରକାର, ନାଇଁ କି? ମତେ ଯଦି ଇଏ ବୁଲିକି କହିଦେବ ତୋର ଏଇଟା କଣ ହଉଛି। ତେଣୁକରି ଆସୁ ଅଧିକ ଯତ୍ନବାନ ହବା ଆଉ ମୁହଁ ଖୋଲିବା। ମୁହଁ ନ ଖୋଲିଲେ ପ୍ରଭୁଙ୍କର ଆଶୀର୍ବାଦ ସ୍ୱର୍ଗରୁ ଆସିବ ନାହିଁ। କାରଣ ପ୍ରଭୁଙ୍କର ଶକ୍ତି ହଉଛି କଥା କହିବା। ସେଥିପାଇଁ ସ୍ୱର୍ଗରୁ ପ୍ରକାଶିତ ହେଲା। ଲୂକ ପୁସ୍ତକ ଆପଣମାନେ ଦେଖିବେ, ମାଥିଉ ପୁସ୍ତକରେ ବି ଅଛି, ସ୍ୱର୍ଗରୁ ଏକଥା ବାଣୀ ହେଲା, ଅର୍ଥାତ୍ ସ୍ୱର୍ଗ ମୁହଁ ଖୋଲିଦେଲା, କଥା କହିଲା। କେତେବେଳେ କଥା କହିଲା? ଯେତେବେଳେ ଶିଷ୍ୟମାନେ ଧନ୍ଦଳା ହଉଛନ୍ତି, ଶିଷ୍ୟମାନେ ଯେତେବେଳେ କହୁଛନ୍ତି ପ୍ରଭୁ ତମ ପାଇଁ ଗୋଟିଏ ଘର, ଏଲିୟଙ୍କ ପାଇଁ ଗୋଟିଏ ଘର, ଆଉ ମୋଶାଙ୍କ ପାଇଁ ଗୋଟିଏ ଘର ଆମେ ନିର୍ମାଣ କରିଦେବା। ସେଇଠୁ ପ୍ରଭୁ ତାଙ୍କୁ କହୁଛନ୍ତି, ଏମାନେ ବୁଝିପାରୁନାହାନ୍ତି, ଦର୍ଶନ ଦେଖୁଛନ୍ତି, ପ୍ରଭୁଙ୍କର ରୂପାନ୍ତରଣ ବିଷୟ ଦେଖୁଛନ୍ତି, ଏଲିୟ ଏବଂ ମୋଶା କଥା ହଉଛନ୍ତି ସଶରୀରରେ, ଏମାନେ ଶିଷ୍ୟମାନେ ଦେଖୁଛନ୍ତି ଆଉ ପିତର କହି ପକଉଛନ୍ତି ଏକଥା, ସ୍ୱର୍ଗରୁ ବାଣୀ ହେଲା। କଣ ହେଲା?
ଇଏ ୟାଙ୍କର କଥା ଶ୍ରବଣ କର। ଆଜ୍ଞା, ଆପଣ ଯଦି ମୁଖ ଖୋଲିବେ, ପିତର ସିନା ମୁଖ ଖୋଲିଲେ ବୋଲି ସ୍ୱର୍ଗରୁ ବାଣୀ ହେଲା। ଭୁଲ ଭାଲ ଅଛନ୍ତି, ବୁଝିପାରୁନାହାନ୍ତି। ସେଇ ସମୟରେ ଯଦି ଆପଣ ଖୋଲିବେ ମୁଖ, କାହା ନିକଟରେ? ପ୍ରଭୁଙ୍କ ନିକଟରେ, ଯୀଶୁଙ୍କ ନିକଟରେ, ଅର୍ଥାତ୍ ପ୍ରାର୍ଥନା କରିବେ, ନିବେଦନ କରିବେ, ତେବେ ଯାଇ ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି, ମୋ ପ୍ରତି ପ୍ରଚୁର ଭାବରେ ଆସିବ। ଆଉ ଆପଣ ନିଶ୍ଚିତ ଭାବରେ ସୁସମାଚାରର ସାକ୍ଷ୍ୟ ବହନ କରିବେ। ସେଥିପାଇଁ ପରାମର୍ଶ ହେଉଛି, ଆମେ ଆସୁ ନିଜେ ମୁହଁ ଖୋଲୁ ଆଉ ଅନ୍ୟମାନଙ୍କୁ ମୁହଁ ଖୋଲିବା ପାଇଁ ଆମେ ସୁଯୋଗ ଦେଉ, ଯଦ୍ୱାରା କି ପ୍ରଭୁ ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବେ, ପ୍ରଶଂସିତ ହେବେ। ଆମମାନେ ମଧ୍ୟ ମୁହଁ ଖୋଲିବା ଶିଖିଯିବା ଆଉ ପ୍ରଭୁଙ୍କର ବାକ୍ୟକୁ ପ୍ରକାଶ କରିବା, ପ୍ରଭୁଙ୍କ ନାମକୁ ଉନ୍ନତ କରିବା। ଆଜ୍ଞା, କୋଉମାନେ ମୁହଁ ଖୋଲନ୍ତି ବେଶୀ? ଯେଉଁମାନେ ଜମା କଥା କୁହନ୍ତିନି, ତାଙ୍କ ପାଟିରୁ ଭାଷା ବାହାରେନି, ବଚନ ବାହାରେନି, କିନ୍ତୁ ବହୁତ କଥା କୁହନ୍ତି। କେତେବେଳେ ଜାଣିଛନ୍ତି, କହୁନାହାନ୍ତି। କେତେବେଳେ? ଆରେ ସବୁ ସେଇଟାରୁ ଆଇଛ, ଜାଣିପାରୁନ, କହୁନ, ଆରେ କହୁନ। କେତେବେଳେ?
ରାଗ ଟାଇମ୍।
ରାଗ ଟାଇମରେ। ଆଉ ରାଗ ଟାଇମରେ ତ ମୁହଁ ଖୋଲିବ, ସେ ତ ଖୋଲିବ। ଆଉ ଗୋଟେ ବିଷୟ, କେତେବେଳେ?
ଏକୁଟିଆ ରହିଲା ବେଳେ।
ଏକୁଟିଆ ରହିଲା ବେଳେ, ଠିକ, ମୁଁ ଯୋଉଟା ଚାହୁଁଛି ପାଉନି। କେତେବେଳେ? ଏଁ? ବଚସା କଲାବେଳେ ଅରିଜିନାଲ କଥା କହୁନି। କେତେବେଳେ ଆସୁନି? ଯେତେବେଳେ ଢପଲମ ହେଇଯାଇଥାଏ ନା, ଆରେ ବାପା, ଠିକ କଥାଟା କହୁନୁ ନା? ଏଁ?
ଆମେ ପିଇନୁ ସିନା କହିବା, ଯିଏ ପିଅନ୍ତି ସେ ଜାଣନ୍ତି।
ଏଁ? ତମେ ପିଇବା ଲୋକମାନଙ୍କ ସାଥିରେ ଅଛ, ପିଇବା ଲୋକ ତମର ସ୍ୱାମୀ, କହିପାରୁନ। ବହୁତ କଥା ବାହାରେନି? କୁଆଡୁ କୁଆଡୁ କଥା ବାହାରିବ। ଜଣେ ଏଇଠି ଯାଉଛି, ତାହେଲେ ମୋ ଆଖି ଅନ୍ଧ ଥିଲା, ଏବେ ମୁଁ ସବୁ ଜାଣିପାରୁଛି, ଦେଖ। ମାତ୍ରା ପଡ଼ିଗଲେ, ଅର୍ଥାତ୍ ନିଶାର ଆତ୍ମା ତାଙ୍କୁ ଚଳଉଛି, ସେମାନେ ଅନେକ କଥା କହିପାରୁଛନ୍ତି, ଅନେକ କଥା କହୁଛନ୍ତି। ନିଶା ପଡ଼ିଗଲେ ଆଜ୍ଞା ମଣିଷ ମାରି ଦଉଛନ୍ତି ପରା। ନିଶା ଖୋଇକି ରାଜନୈତିକ ନେତାମାନେ ସେମାନେ ନେଇକି ବ୍ୟବହାର କରୁଛନ୍ତି ପରା। ଯୋଉଠି ଷ୍ଟ୍ରାଇକ୍ ହବ, ଏ ମଦୁଆ ମାତାଲି ମାନଙ୍କୁ ସେମାନେ ଠିପିଏ ଠିପିଏ ଦେଇ 10 ଟଙ୍କା 50 ଟଙ୍କାରେ ପିଇବାକୁ ଦେଇ ସେମାନଙ୍କୁ ଛାଡ଼ି ଦିଅନ୍ତି। ତାପରେ ସେମାନେ କ'ଣ ହୁଅନ୍ତି, ଜେଲରେ ରୁହନ୍ତି କି କ'ଣ ହୁଅନ୍ତି, ସେମାନେ ସବୁ ଜାଣିଛନ୍ତି। ଏ ଲୋକମାନେ, ଜଗତର ଲୋକମାନେ ବ୍ୟବହାର କରୁଛନ୍ତି। କିନ୍ତୁ ଆମେ ମୁହଁ ଖୋଲିବା କେତେବେଳେ? ନିଶାର ଆତ୍ମା ତାଙ୍କୁ କାମ କରୁଛି। ଆମକୁ ଯେତେବେଳେ ପବିତ୍ର ଆତ୍ମା କାମ କରିବ, ସେତେବେଳେ ଆମେ ମୁହଁ ଖୋଲିବା। ପବିତ୍ର ଆତ୍ମା ଯେତେ, ସେମାନେ ତ ଭୁଲ ଭାଲରେ କହୁଛନ୍ତି। ମୁଁ ଯେ ପ୍ରକାର କହୁଥିଲି, ମୁଁ ଅନ୍ଧ ଥିଲି, ଦେଖିପାରୁନଥିଲି, ଏବେ ମୋର ଆଖି ଖୋଲି ଯାଇଛି, ସେ ଯେତେବେଳେ ମଦୁଆ ଲୋକଟି କହୁଥିଲା। ଆମେ ଯେତେବେଳେ ପବିତ୍ର ଆତ୍ମା ଗ୍ରାସ କରିବା, ଆମେ ଠିକ ଠିକ କଥା କହିବା। ସେଥିପାଇଁ ପବିତ୍ର ଆତ୍ମାଙ୍କୁ ଆମେ ସୁଯୋଗ ଦେବା ଦରକାର ଜୀବନରେ, ତେବେ ଯାଇ ଆମେ ମୁଖ ଖୋଲିବା। ଯେତେବେଳେ ଆମେ ନିଜେ ଉତ୍ତମ ହେବା, ଉତ୍ତମ ଭାବରେ ପ୍ରଭୁଙ୍କ ନାମକୁ ଉନ୍ନତ କରିବା, ଯାହା କୁହାଯାଉଛି ତାହାକୁ ଯଦି ପାଳନ କରିବା, ମାନିବା ଆଉ ଅନ୍ୟମାନଙ୍କୁ ସୁଯୋଗ ଦେବା, ଯେତେ କଷ୍ଟ ହଉ ପଛେ ପଦକ୍ଷେପ ଯଦି ଆମେ ନେବା, ତେବେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ, ସୁସମାଚାର ସାକ୍ଷ୍ୟ ବହନ କରିବାକୁ ଶକ୍ତି ଦେବେ। ପ୍ରଭୁ ଏ ସାକ୍ଷ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।